ଗରିବ ଗୁରୁବାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ ଯୋଜନା ଯୋଜନା ବାଟରେ। ବ୍ରହ୍ମପୁର ମହାନଗର ନିଗମ 4 ନମ୍ବର ୱାର୍ଡରେ ଥିବା ପିଚିପିଚା ନଗରକୁ ଗଲେ ବାରି ହୋଇପଡ଼େ ଆମ ଯୋଜନା ସବୁ କେତେ ସଫଳ, କେତେ ଉପକୃତ ହୁଅନ୍ତି ଗରିବ ହିତାଧିକାରୀ। ଅଭିଯୋଗ କଲେ ବି ଫଳ ଘର ଶୂନ।
ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡରେ ଥିବା ପିଚିପିଚା ନଗରର ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ କେମିତି ରହୁଛନ୍ତି ଏଠାକାର ବାସିନ୍ଦା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ବର୍ଷା ଦିନ ପାଇଁ ଅବସ୍ଥା ଆହୁରି ଖରାପ। ପିଲା ଛୁଆଙ୍କୁ ଧରି ପାଣି କାଦୁଅରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଏମାନେ। 30 ବର୍ଷ ହେଲାଣି ଏମିତି ଅବସ୍ଥାରେ ରହିଛନ୍ତି ପିଚିପିଚା ନଗର ବାସିନ୍ଦା। ରାଜୀବ ଆବାସିକ ଯୋଜନାରେ ଘର ଖଣ୍ଡିଏ ମିଳିବ ବୋଲି ଆଶା ଥିଲା, ହେଲେ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି ଯେମିତି। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଗୁହାରି ଜଣାଇଛନ୍ତି, ଆନ୍ଦୋଳନ ବି କରିଛନ୍ତି, ହେଲେ ଫଳ ଘର ଶୂନ।
ସମସ୍ୟା ଆମେ 30 ବର୍ଷ ହେଲା ପିଚିପିଚା ନଗରରେ ଅଛୁ। ଆମକୁ ବରଷା ହେଲେ ଏମିତି ପାଣି ଆସୁଛି, ଆମେ 3-4 ଦିନ ପର୍ଯ୍ୟନ୍ତ ଖା ନାହିଁ ପିଅ ନାହିଁ, ଘର ଦ୍ୱାର ଭାଗିକିରି ଆମକୁ ଘର ମିଳୁନି। 31 ପରିବାର ଆମ ପାଇଁ ଘର ଦିଆଯାଇନାହିଁ।
ଏଇଠି ପୁରା ପାଣି ପୁରା ପ୍ରବଳ, ଆମର କାନ୍ଥି ଫାଟି ସବୁ ପଡ଼ିଗଲାଣି। ଆଉ ତୁରନ୍ତ ପିଚିପିଚା ନଗରରୁ ଆମ ବେଇ ଘର ରାଜ୍ୟ ଘର ଦିଆଯାଉ। ଆମର ଅବସ୍ଥା ପୁରା ମାଟି ପୁରା ଝଡ଼ିଗଲାଣି, ପୁରା ସାପ ଫାପ ପଇକିରି ଘରେ ପୁରା ଅବସ୍ଥା ଆମେ ପୁରା ନିହତ ହେଇଗଲୁଣୁ।
ଘର କେମିତି ଅବସ୍ଥା କେମିତି?
କାହିଁକି ପିଚିପିଚା ନଗରର 31 ପରିବାର ଯୋଜନାରୁ ବାଦ୍ ପଡ଼ିଛନ୍ତି? ରାଜୀବ ଆବାସିକ ଯୋଜନାରେ ତ ନିର୍ମାଣ ହୋଇଛି ଅନେକ ଘର, କାହିଁକି ଏସବୁ ଘର କାହାକୁ ଯୋଗାଇ ଦିଆଯାଇ ନାହିଁ? ଏସବୁ ଘର ଏବେ ଭୂତ କୋଠିରେ ପରିଣତ ହେଲାଣି। ଅସାମାଜିକଙ୍କ ଆଡ୍ଡା ବି ଜମୁଛି ଏଠାରେ। ହେଲେ ହିତାଧିକାରୀଙ୍କୁ ଦିଆ ନଯିବାର କାରଣ କ'ଣ? କେନ୍ଦ୍ର ସରକାରଙ୍କଠାରୁ କ୍ଲିୟରାନ୍ସ ଆସିଲେ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋଡ଼।
ଯେ ସେ 31 ପରିବାରକୁ ରାଜୀବ ଆବାସ ଯୋଜନାରେ ଥଇଥାନ କରନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ହେବ ଉଚ୍ଛେଦ କରାଯାଉ। ଯଦି ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ନ କରନ୍ତି, ମନଇଚ୍ଛା ଯଦି ଉଚ୍ଛେଦ କରନ୍ତି, ତାହେଲେ ଆଗାମୀ ଦିନରେ ଏ 31 ପରିବାର ବିଏମ୍ସି ସାମ୍ନାରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆମର ଯେଉଁ ଅଛି ବର୍ତ୍ତମାନରେ ପିଚପିଚା ନଗରରେ ପ୍ରାୟ 135ଟା ଘର ଅଛି। ସେ ଭିତରେ 100 ଜଣ ଯେଉଁ ଯାହାର ରେରେ ନାଁ ଥିଲା, ସେ ଅଲରେଡ଼ି ତାଙ୍କୁ ୱାର୍କ ଅର୍ଡ଼ର ଆମେ ଦେଇ, ସିଫ୍ଟିଂ ଅର୍ଡ଼ର ଆମେ ଦେଇଦେଲୁ। और जो रेस्ट ଜଣମାନଙ୍କ ଅଛନ୍ତି ତାଙ୍କେ, କ୍योंकि ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ରେଷ୍ଟ ଯେଉଁ 35ଟା ପାଖାପାଖି ଯେଉଁ ଘର ଅଛି ତାଙ୍କ ପାଇଁ ଅଲରେଡ଼ି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଦେଲୁ। ସେଇଠି ଯେବେ ବି କ୍ଲିୟରେନ୍ସ ଆସିବ, ଆମେ ତାଙ୍କୁ ଯେଉଁ ରି ହାଉସିଂ ଅଛି ସେଠି ସିଫ୍ଟ କରିଦେବୁ।
ରାଜୀବ ଆବାସିକ ଯୋଜନାରେ 31 ପରିବାର ସାମିଲ ହୋଇପାରିନାହାନ୍ତି। ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଏମାନଙ୍କ ଜୀବନ। ପାଣି କାଦୁଅ ଭଙ୍ଗା ଦଦରା ଘରରେ ଏମାନଙ୍କର ଜୀବନ ବିତୁଥିବା ବେଳେ କାହିଁକି ଯୋଜନାରେ ନାଁ ସାମିଲ କରାଯାଏ ନାହିଁ, ତାକୁ ଉଠୁଛି ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।